ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 1648 ନୂଆ ପଜିଟିଭ୍ କେସ୍, ପୁଣି କଟକରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଗତକାଲି ନିର୍ଦ୍ଧାରିତ ସମୟାନୁସାରେ ପବିତ୍ର ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ସକାଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ଶ୍ରୀଜୀଉମାନଙ୍କ ପହଣ୍ଡି ନୀତି ସମ୍ପନ୍ନ ହେବା ପରେ ରଥ ଉପରେ ଛେରା ପହଁରା ଏବଂ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ପ୍ରଥମେ ତାଳଧ୍ୱଜ ଏବଂ ଏହା ପଛକୁ ଦେବଦଳନ ଓ ନନ୍ଦିଘୋଷ ରଥକୁ ସେବକମାନେ ଶ୍ରୀମନ୍ଦିର ନିକଟରେ ପହଞ୍ଚାଇଛନ୍ତି। ଏକ ପିକଅପ୍ ବୋଲେରୋରେ 50ଟି କଣ୍ଟେନରରେ 1500 ଲିଟର ଦେଶୀ ମଦ ବୁହା ହୋଇ ଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ରମ୍ଭା ପୋଲିସ ଦ୍ୱାରା ସିଜ୍ ହେବା ସହ 3 ଜଣ ଅପରାଧୀ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ତୁଷୁରା ପୋଲିସ ଦ୍ୱାରା ବଲାଙ୍ଗୀର CWC ଓ ଗୁଡ଼ଭେଲା ସିଡିପିଓଙ୍କ ସାହାଯ୍ୟରେ ଜଣେ ନାବାଳିକା ବାଲ୍ୟ ବିବାହରୁ ଉଦ୍ଧାର ପାଇଛି। 21 ଜଣ ଶ୍ରମିକ ବାଙ୍ଗାଲୋର ଚାଲାଣ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଉଦ୍ଧୃତଙ୍କ ମଧ୍ୟରେ 6 ଜଣ ପୁରୁଷ, 4 ଜଣ ମହିଳା ଓ 11 ଜଣ ନାବାଳକ ନାବାଳିକା ଅଛନ୍ତି। ପୋଲିସ 2 ଜଣ ଶ୍ରମିକ ସର୍ଦ୍ଦାରଙ୍କୁ ଗିରଫ କରିବା ସହ ବ୍ୟବହୃତ ଗାଡ଼ି ଜବତ କରିଛି। ପରୀକ୍ଷା ଡରରେ ଘରୁ ଲୁଚି ପଳାଇଥିବା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସଦର କାଙ୍ଗାର ଏକ 14 ବର୍ଷୀୟ ନାବାଳକକୁ ବଲାଙ୍ଗୀର ସଦର ପୋଲିସ 6 ଘଣ୍ଟା ମଧ୍ୟରେ ଠାବ କରି ନାବାଳକଟିର ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସୁନ୍ଦରଗଡ଼ ଜିଲ୍ଲା ତଳସରା ପୋଲିସ ବେଆଇନ ଚାଲାଣ ବେଳେ ଜଣେ ଚୋରା ବ୍ୟବସାୟୀକୁ ଗିରଫ କରି ତାଠାରୁ 1 କେଜି 870 ଗ୍ରାମ ବ୍ରାଉନ୍ ସୁଗାର, ଏକ କାର୍, ମୋବାଇଲ ଫୋନ୍ ଓ ନଗଦ 18,750 ଟଙ୍କା ଜବତ କରିଛି। ସେମିଲିଗୁଡ଼ା ପୋଲିସ ଦ୍ୱାରା ଏକ 15 ବର୍ଷୀୟା ବାଳିକାକୁ 4 ଦିନ ମଧ୍ୟରେ ଉଦ୍ଧାର କରାଯାଇଛି। ନୟାପଲ୍ଲୀ ପୋଲିସ ଦ୍ୱାରା 4ଟି ଦୁଇଚକିଆ ଗାଡ଼ି ଜବତ କରାଯାଇଛି ଏବଂ ତା ସହ ଜଣଙ୍କୁ ଗିରଫ କରାଯାଇଛି। ଏକ 16 ବର୍ଷୀୟା ବାଳିକାକୁ ଅପହରଣ କରି ନିଆଯାଇଥିଲା, ଯାହାକୁ ହାଇଦ୍ରାବାଦରୁ ଉଦ୍ଧାର କରାଯାଇଛି। ତା ସହ ଜଣକୁ ଗିରଫ ମଧ୍ୟ କରାଯାଇଛି। ଅଟାବୀର ପୋଲିସ ଦ୍ୱାରା ଏକ ଚଢ଼ାଉରେ 50 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ତା ସହ 2 ଜଣଙ୍କୁ ଗିରଫ କରାଯାଇଛି। ଚାଷ ଜମିକୁ ଜଳଯୋଗାଣ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପରୁ କେନାଲ ମାଧ୍ୟମରେ ଜଳପ୍ରବାହ କାର୍ଯ୍ୟକ୍ରମର ଲୋକାର୍ପଣ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ 15,359 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଚାଷୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଖରିଫ ଋତୁ ପାଇଁ ଭୂତଳ ପାଇପ୍ ଜଳଯୋଗାଣ ବ୍ୟବସ୍ଥା ମାଧ୍ୟମରେ ଲୋୟର ଇନ୍ଦ୍ର କେନାଲ ଡିଭିଜନ ଅଧୀନସ୍ଥ ମୁରିବାହାଲ ଏବଂ ବଙ୍ଗୋମୁଣ୍ଡା ଅଞ୍ଚଳର ଚାଷ ଜମିକୁ ଜଳପ୍ରବାହ ଆରମ୍ଭ ହୋଇଛି। ଏହାଦ୍ୱାରା 1762.60 ହେକ୍ଟର ଚାଷ ଜମି ଜଳସେଚିତ ହେବ। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।